ପେନ୍‌ସିଲ୍ ମୁନରେ ଜୀବନ୍ତ ଚିତ୍ର ଆଙ୍କୁଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ସୋରଡ଼ାର ଇପ୍ସିତା ପଟ୍ଟନାୟକ ଯୁକ୍ତ 3 ବାଣିଜ୍ୟରେ ପାଠ ପଢ଼ନ୍ତି। ପାଠ ପଢ଼ା ସହିତ ଚିତ୍ର ଆଙ୍କିବାରେ ରହିଛି ଭାରି ରୁଚି। ତେବେ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥ, ଦେବୀ କାଳୀ, ଅଗ୍ରପୂଜ୍ୟ ଗଜାନନଙ୍କର ଜୀବନ୍ତ କଲା ଭଳି ଫଟୋଚିତ୍ର ଆଙ୍କୁଛନ୍ତି ଇପ୍ସିତା। ଏସବୁ ତାଙ୍କ ହାତର କମାଲ, ଯାହାକି ଏସବୁ ଚିତ୍ର ଜୀବନ୍ତ ହୋଇଉଠୁଛି। ତେବେ ଖାଲି ଦେବାଦେବୀଙ୍କ ଫଟୋଚିତ୍ର ନୁହେଁ, କ୍ରିକେଟର ନିଜ ବାପା ମାଙ୍କ ଫଟୋଚିତ୍ରକୁ ପେନ୍‌ସିଲ୍ ମୁନରେ ଅତି ନିଖୁଣ ଭାବରେ ଆଙ୍କୁଛନ୍ତି। ତେବେ ଇପ୍ସିତା ଛୋଟବେଳୁ ସ୍କୁଲରେ ଦିଆଯାଉଥିବା ପ୍ରୋଜେକ୍ଟକୁ ନିଜ ହାତରେ ବନାଉଥିଲେ। ତାହାପରେ ଚିତ୍ର ଆଙ୍କିବା ପ୍ରତି ରୁଚି ତାଙ୍କର ବଢ଼ିଲା। ପାଠ ପଢ଼ିବା ସହ ଟିକେ ଫୁର୍ସତ ମିଳିଲେ ମଣ୍ଡାଲା ଡିଜାଇନରେ ବିଭିନ୍ନ ଫଟୋଚିତ୍ର ଆଙ୍କିବା ସହ ଘର କାନ୍ଥରେ ମଧ୍ୟ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ତେବେ ଆଗକୁ ଫ୍ୟାସନ ଡିଜାଇନର ପାଇଁ ପାଠ ପଢ଼ିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ମୁଁ ମୋର ଆର୍ଟ ଜର୍ଣ୍ଣି ଷ୍ଟାର୍ଟ କଲି। ମୁଁ ଯେତେବେଳେ ଫିଫ୍ଥ କ୍ଲାସ୍ରେ ଥିଲି, ମୁଁ ମୋର ନିଜର ପ୍ରୋଜେକ୍ଟ କରିଥିଲି, ସ୍କୁଲ ପ୍ରୋଜେକ୍ଟ କରିଥିଲି। ସେ ଇଏରୁ ମୋର ଡ୍ରଇଂ ସହିତ ମୋର ଆଟାଚମେଣ୍ଟ ବଢ଼ି ବଢ଼ିଗଲା। ତାପରେ ପରେ ମୁଁ ମୋ ପାଠର ଏପାର୍ଟ, ପାଠର ଯେମିତି ଟାଇମ୍ ଦେବା କଥା ଦେଇକି, ମୁଁ ମୋର ହବି ପାଇଁ ଅଲଗା ଟାଇମ୍ ବାହାର କରିକି ମୁଁ ଡ୍ରଇଂ କରୁଥିଲି। ମୁଁ ଏବେ ଯାଇ ଗଣେଶଙ୍କ ଫଟୋ ଚିତ୍ର, ମା କାଳୀଙ୍କ ଫଟୋ ଚିତ୍ର, ମା ଲକ୍ଷ୍ମୀଙ୍କର ଫଟୋ ଚିତ୍ର, କେଦାରନାଥ ମନ୍ଦିର, ଶ୍ରୀମନ୍ଦିର ସହିତ ନିଜର ଘର ୱାଲ୍ ପେଣ୍ଟ କରିଛି। ଘର ସଜା ପାଇଁ ମୁଁ ସ୍ପୁନରେ, ପ୍ଲାଷ୍ଟିକ୍ ସ୍ପୁନରେ ସୂର୍ଯ୍ୟମୁଖୀ ଫୁଲ କରିଛି। ଗଣେଶ ଚତୁର୍ଥୀ ଯେହେତୁ ଗଣେଶ ଚତୁର୍ଥୀ ଥିଲା, ମୁଁ ତା ପାଇଁ ଗଣେଶଙ୍କ ପ୍ଲାଷ୍ଟିକ୍ କପ୍ରେ, ପେପର୍ କପ୍ରେ ମୁଁ ଗଣେଶଙ୍କ ସିଂହାସନ କରିଛି ଘର ସଜେଇବା ପାଇଁ।
ସେପଟେ ମା ପାଇଁ ଦୁନିଆର ସବୁଠୁ ଖୁସି ଆଉ ଆନନ୍ଦ ହେଉଛି ତାର ଗର୍ଭସ୍ଥ ଶିଶୁ। 10 ମାସ 10 ଦିନ ଗର୍ଭରେ ଧରି ବହୁ ଯନ୍ତ୍ରଣା ସହି ଜନ୍ମ ଦେଇଥାଏ ତାହାର ସନ୍ତାନକୁ। ସେହି ଗର୍ଭିଣୀ ମାର ଏକ ଫଟୋଚିତ୍ରକୁ ଅତି ସୁନ୍ଦର ଭାବରେ ଆଙ୍କି ସମାଜକୁ ଏଭଳି ବାର୍ତ୍ତା ଦେଇଛନ୍ତି ଇପ୍ସିତା। ତେବେ ଛବିଟିକୁ ଏମିତି ଚିତ୍ରିତ କରାଯାଇଛି, ଯାହାକୁ ଦେଖି ବୁଝିବା ପାଇଁ କିଛି ସମୟ ଅଟକିବାକୁ ପଡ଼ିବ। ବ୍ୟବହାର ପରେ ଫୋପାଡ଼ି ଦେଉଥିବା ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଅତି ସୁନ୍ଦର ଘରସଜ୍ଜା ଉପକରଣ ତିଆରି କରନ୍ତି ଇପ୍ସିତା। ତେବେ ଚିତ୍ରକଳା ପ୍ରତି ଆଗ୍ରହ ଦେଖି ତାଙ୍କର ବାପା ମା ବହୁତ ଖୁସି ଅଛନ୍ତି।
ମୋର ଝିଅ ଚିତ୍ର କରୁଛି, କିନ୍ତୁ ପେନସିଲରେ ଆର୍ଟ କରୁଛି, ଯେଉଁଟାକି ସବୁ ଚିତ୍ର ଅପେକ୍ଷା ଇଏ ଗୋଟେ ଅନନ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଛୋଟବେଳୁ ଚିତ୍ର ଆଙ୍କୁଥିଲା, ତାର ପ୍ରୋଜେକ୍ଟ ହେରିକା କରୁଥିଲା, କିନ୍ତୁ ଏବେ ଦୀର୍ଘ 4-5 ବର୍ଷ ହେଲା ସିଏ ପେନସିଲରେ ନିଖୁଣ ଚିତ୍ର କରୁଛି, ଯେଉଁଟାକି ଆପଣ ଦେଖିଥିବେ ଗଣପତିଙ୍କର ଚିତ୍ର କରିଛି, ମା ଲକ୍ଷ୍ମୀଙ୍କର ଚିତ୍ର କରିଛି, ପ୍ରଭୁ ଜଗନ୍ନାଥଙ୍କର ଚିତ୍ର କରିଛି, ଶ୍ରୀମନ୍ଦିର କରିଛି, ବଦ୍ରିନାଥ କରିଛି। ତା ସହିତ ବର୍ଜ୍ୟବସ୍ତୁରେ ମଧ୍ୟ କିଛି ଚିତ୍ର ଆଙ୍କୁଛି କଳା, ଯେଉଁଟାକି ଘର ସଜାଇବା ପାଇଁ ବୋଲି ଆର୍ଟ କରିଛି ଏବଂ ଚାମଚାରେ ସୂର୍ଯ୍ୟମୁଖୀ ଫୁଲ କରିଛି, ଗଣପତିଙ୍କର ଆସନ ସିଂହାସନ କରିଛି, ଏସବୁ କରିଛି। ଆପଣ ଦେଖିବେ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଯେଉଁ କରିଛି, ସେଇ ଶ୍ରୀମନ୍ଦିର ଭିତରେ ଛୋଟ କାରୁକାର୍ଯ୍ୟ ମଧ୍ୟ ପେନସିଲରେ ଆର୍ଟ କରିଛି। ଏହା ଗୋଟେ ଖୁସିର ବିଷୟ, ଆଉ ପିଲାର ମଧ୍ୟ ଆ ପ୍ରତି ଉତ୍ସାହ ଅଛି, ଆଉ ସିଏ ଆଗକୁ ଏ ଉପରେ ପାଠ ପଢ଼ିବା ପାଇଁ ବୋଲି ଚାହୁଁଛି। ଆମେ ବାପା ମା' ଚେଷ୍ଟା କରିବୁ ତାକୁ ଅଧିକ ସହଯୋଗ କରିବୁ ଆଉ ସକ୍ଷମ ଦେଖିକି ତାକୁ ପାଠ ପଢ଼େଇବୁ ବୋଲି ଭାବିଛୁ। ଆଉ ସେ ସବୁଠାରୁ ଗୋଟେ ଭଲ ଜିନିଷ କରିଛି, ମା ଆଉ ଝିଅ ଭିତରେ ମାତୃତ୍ୱର ପରିଚୟ ଦେଇଛି, ଯେଉଁଟାକି ଗର୍ଭବତୀ ମହିଳାର ଗୋଟେ ଚିତ୍ର ଆଙ୍କିଛି, ଯେଉଁଟାକି ନିଖୁଣ ଭାବରେ ଅଛି, ତାହା ଦେଖିବାକୁ ଅତି ସୁନ୍ଦର ଦେଖାଯାଉଛି।
ତେବେ ଝିଅକୁ ପାଠ ପଢ଼ାଇବା ସହ କଳା ମାଧ୍ୟମରେ ଆଗକୁ ବଢ଼ିବାକୁ ଉତ୍ସାହିତ କରିବା ସହ ଆଗକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ବାପା ମା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।